ଭୁବନେଶ୍ୱର ଘରକୁ ଆସିଲୁ। ଆଜି 14 ଦିନ ଭୁବନେଶ୍ୱର ଘରକୁ ଆସିଲୁ। ଗାଁରେ ତ ବାବାଙ୍କର ଭଲରେ ଭଲରେ ସବୁ ଦଶ ତୁଠ, 11, 12 ଦିନ ବି ଯେଉଁ ଆଇଁଷ ଭୋଜିଟା ହୁଏ, ସେଇଟା ଭଲରେ ଭଲରେ ସବୁ ହେଇଗଲା। ତ 12 ଦିନ ସରିଲା, 13 ଦିନ ତ ଆସନ୍ତିନି। ଆଜି ସକାଳୁ 14 ଦିନ ଆସିକି ପହଞ୍ଚିଲୁ ଏଇଠି ଘରେ। ବର୍ତ୍ତମାନ ଆଜି ସନ୍ଧ୍ୟାବେଳେ ଏଠି ସବୁ ସଫାସଫି ଚାଲିଛି। ଆଜି ସନ୍ଧ୍ୟାବେଳେ ଏଇ ଆମ ଭୁବନେଶ୍ୱର ଘରେ ଗୋଟେ ସଂକୀର୍ତ୍ତନ ହବ। ଆଉ ଗୋଟେ ଏଇଠି ଭୁବନେଶ୍ୱରରେ ଆଉ ଗୋଟେ ଭୋଜି ହବ। ବାବାଙ୍କର ଯେଉଁ ରିଟାୟାର୍ଡ ଆସୋସିଏସନ୍ ଲୋକ ଆଉ ତାଙ୍କର ଯୋଗ କ୍ଲାସ୍ର କିଛି ଲୋକ, ଯେଉଁମାନେ ସବୁ ଗାଁକୁ ଯାଇପାରିନଥିଲେ ଇଏ ପାଇଁ, ସେମାନଙ୍କ ପାଇଁ ଗୋଟେ ଏଇଠି ମାନେ ଆମର ପ୍ରାର୍ଥନା ଆଉ ମାନେ ସ୍ମୃତି ସଭା ଗୋଟେ କରିବୁ ବୋଲିକି ସେଇଟା ଅଛି ଗୋଟେ 2 ଦିନରେ ତାର ପ୍ଲାନ୍। ଆଉ ଆଜି ତ ସଂକୀର୍ତ୍ତନ ଅଛି ଆଉ।
କିଏ ଆସିଲେ? ମୋ ଧନ ଆମେରିକାନ କୁଇନ୍। ତମେ ଟିକେ ବନ୍ଧୁକ ଦାଅ, ବୁଝିଲ? ମୁଁ ଗୋଟେ ଶଙ୍ଖଟେ ଦେବି, ଭଲ ଲାଗିବ। ହଁ, କଣ ଆଉ ମୋର ଲକ୍ଷ୍ମୀ ବାଇ ବୁଝିଲ? ହଁ, ତମେ ଶଙ୍ଖଟା ବଜେଇଦିଅ।
ଆଉ କାନ୍ଦିବ ନା ସେମିତି? ତାକୁ ବେଶୀ ମଶା ଖାଉଛନ୍ତି, ମଶା ଦେଖାଯାଉନାହାନ୍ତି, ଖାଉଛନ୍ତି।
କୋଟି ବର ଭାଗ୍ୟନ୍ତି ମୋ ଧନ, କୋଟି ବର ଭାଗ୍ୟନ୍ତି।
ଜୋତା ଖୋଲିଦେ।
ଠାକୁ ଦେଖିଲୁ ମା, କୋଉ ଠାକୁ କହିଲୁ?
ଜୋତା ଖୋଲିଦେ।
କୋଉ ଠାକୁ ବଲ?
ସେ ମୁଣ୍ଡିଆ ମାରିବ।
ଜଗନ୍ନାଥ ନୁହଁ?
କରିକିନା ଆସିବ।
ଜଗନ୍ନାଥ।
ମୁଣ୍ଡିଆ ମାରି ଆଉଛ ମା, ମୁଣ୍ଡିଆ ମାରିଦେ ଠାକୁରଙ୍କୁ, ଠାକୁର ନମ।
ଠାକୁ କରିକି ନମ କର, ନମ ନମ।
ଯା।
ହବ, କାନ୍ଦି ଦେବ।
ମୁଁ ରୁଚି ପାଇଁ ଗୋଟେ ଜିନିଷଟା ଆଣି ରଖିଥିଲି।
ସବୁ ଜିନିଷପତ୍ର ରହିଲେ ଚେକ୍ କରିଦେବ।
ଇଏ ମୋର ଅଛି କହିଲ ଝିଅ ଅଛି ମୋର, ତୁ ବଡ ଝିଅ ଘର ତ, ତୁ ବଡ ଲକ୍ଷ୍ମୀ। ମୁଁ ଆଜି ପେଟ ପୁରି ଯାଉ ସତରେ, ମୋ ଲକ୍ଷ୍ମୀ ଆସିଛି। ସେଇଠୁ ମୁଁ କହିଲି ମୁଁ ନା, ଆପଣ ତ ଲକ୍ଷ୍ମୀ, ଆପଣ ବୋହୂ ପାଞ୍ଚ ଭଉଣୀ ବି ନା, ଆମେ ପାଞ୍ଚ ଭଉଣୀ ରାଜି।
ରହିବୁ।
ମୋ ବୋଉ ମୋର ଏତେ ଭଲ ପହଞ୍ଚିଗଲେ ସେ ଆଗ ବାନ୍ଧିବା।
ସନି ପ ମ ଗ ମ ପ ଗ ମ ପ ଗ ମ ନି ପ ସନି ପ ମ ଗ ମ ପ ଗ ମ ପ ଗ ମ ନି ପ।
ସରେ ଗା ପା ନି ସରେ ମା ଧ ନି ସା ଗ ରେ ସା।
କୋ ଶାମୁକାର ମୋତି ତୁ ଝଲକିଲୁ ମୋ ଆଗେ, ତୋ ରୂପ ଚମକ ଏମିତି ତତେ ଜହ୍ନ ଲୁଚି ଦେଖେ।
ବଲେ ବଲେ। ଧର ଧର ଧର, shoot shoot shoot. ଓ ବି ବଲେ ବାବା ବାବା, ଶୁଟ୍। ରୁଇ ରୁଇ, ବଲ ଦେ, ବଲ ବଲ। ଗୁଲୁ, ବଲ ନେ, ବଲ ନେ ଗୁଲୁ। ପାସ୍। ଗୁଲୁ ନେ, ଗୁଲୁ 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 ନେ। ଗୁଲୁ ଉଠା, ଗୁଲୁ ଉଠା, ଉଠା ଗୁଲୁ, ଉଠା ଉଠା ଉଠା। ଗୁଲୁ ଉଠା, ଗୁଲୁ ଉଠା। Shoot shoot Gulu, good job.
ଆଜି ବାବାଙ୍କର ଏଇଠି ପ୍ରାର୍ଥନା ସ୍ମୃତି ସଭା ହେଉଛି। ପ୍ରାର୍ଥନା ସଭା ବାବାଙ୍କର ଭୁବନେଶ୍ୱରରେ ତାଙ୍କ ସାଙ୍ଗସାଥିମାନଙ୍କ ପାଇଁ ଗୋଟେ ଏଇଠି ହେଉଛି। ଗାଁରେ ତ ସବୁ ଭଲରେ ଭଲରେ ହେଇଗଲା। ଆଜି ଭୁବନେଶ୍ୱରରେ ଯେତିକି ଲୋକ ସବୁ ଆସିବାର ଥିଲା, ତାଙ୍କ ପାଇଁ ଗୋଟେ ହେଉଛି। ତ ଆଶା କରୁଛି ଆଜି ଏସବୁ ଭଲରେ ଭଲରେ ହେଇଯିବ ବୋଲିକି।